ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବରିଷଣ ଗ୍ରାମରେ ପହଞ୍ଚୁ। ଦେଖୁଥିବେ, ଏଇ ରାଣୀଓଳା ପଞ୍ଚାୟତ ଏବଂ ବରିଷଣ। ଏଠି ନୂଆ ପ୍ରୟାସ ଦେଖାଲା। ହୁ ହୁ ଖରା ଯେଉଁ ବଢ଼ୁଛି, ଯେଉଁଭଳି ସନଷ୍ଟ୍ରୋକ୍ ଟାଇପ୍ର 2 ଦିନ ହେଉଛି ଏବଂ ପ୍ରବଳ ଜୋରରେ ଖରା ରହୁଛି। ଆମେ ଯେ ଖରାରେ ମଧ୍ୟ ଠିଆ ହେଇଛୁ, ଦେଖୁଥିବେ ପୁରା ଗମଗମ ହେଇ ଝାଳ ବୋହି ଯାଉଛି। ଇଏ ଆମେ ଜାଗାରେ ପହଞ୍ଚି ଯାଇକି ଜଗତସିଂହପୁର ମୁଖ୍ୟ ରାସ୍ତା, ଜଗତସିଂହପୁର କଟକ ଅଡ଼ଶପୁର, ଇଏ ହେଉଛି ମୁଖ୍ୟ ରାସ୍ତା। ସେ ମୁଖ୍ୟ ରାସ୍ତାରେ ପହଞ୍ଚୁ ଏବଂ ଆମ୍ ଆଦମୀ ପାର୍ଟିରୁ ଆଜି କରାଯାଉଛି ବରିଷଣରେ ଯେଉଁ ଜଳଛତ୍ର କରାଯାଇଛି ଏବଂ ଜଳଛତ୍ରରେ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାକି ଯେଉଁ ନଡ଼ିଆ ପଡ଼ିଛି ଏବଂ ପଣା କରାଯାଇଛି ଏବଂ ନଡ଼ିଆ ସହିତ ଦେଖୁଥିବେ ବେଲପଣା ମଧ୍ୟ, ବେଲପଣା ରହିଛି, ବେଲପଣା ବ୍ୟବସ୍ଥା ରହିଛି। ବାଟୋଇମାନଙ୍କୁ ଅହରହ ଦିଆଯାଉଛି ଏବଂ ତା ସହିତ ଦହି ପାଣି ମଧ୍ୟ କରାଯାଇଛି। ଆମେ ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଷ୍ଠାନର କିଛି କର୍ମକର୍ତ୍ତା ଅଛନ୍ତି, ବୁଝିବା ଯେ ତାଙ୍କର ପ୍ରୟାସ, ଏଭଳି ପ୍ରୟାସ ଆଜି କାହିଁ କଲେ, ଏଭଳି ହୁ ହୁ ହୋଇ ଗରମ ସମୟରେ କାହିଁକି ଏଭଳି କାର୍ଯ୍ୟ କରିବା ପାଇଁ ଆଗେଇ ଆସିଲେ। ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୋର ଘର ବରିଷଣ, ରାଣୀଓଳା ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦରେ ନିର୍ବାଚନ ଲଢ଼ୁଥିଲୁ। ତଥାପି ଯେଉଁ ଝାଞ୍ଜି ଖରା ଅସହ୍ୟ ହେବାରୁ ଆଜି ଚିନ୍ତା କରୁଛୁ ଆପ୍ ଆଦମୀ ପାର୍ଟି ତରଫରୁ ଥଣ୍ଡା ପାନୀୟ ଜଳ ଆଉ
କ'ଣ କ'ଣ ସବୁ ରହିଛି? ବରଫ ସବୁ ପକଉଛନ୍ତି?
ସବୁ ଠିକ୍, ବରଫ ପଡ଼ୁଛି, ପଣା ହେଉଛି, ବେଲ, ନଡ଼ିଆ।
ସାର୍, ବର୍ତ୍ତମାନ ଯେଉଁ ଲେମ୍ବୁର ଯେଉଁ ମହରଗ ଯେଉଁ ଜାଣିଥିବେ, ଗୋଟିଏ ଲେମ୍ବୁକୁ ମିନିମମ୍ 7 ଟଙ୍କା ପଡ଼ିଯାଉଛି। ବର୍ତ୍ତମାନ ଆପଣ ଏତେ ଲେମ୍ବୁ ଆପଣ କିଣିକି ଆଣୁଛନ୍ତି। ଦେଖୁଥିବେ ଲେମ୍ବୁ ମଧ୍ୟ ରହିଛି, କେତେ ଲେମ୍ବୁ ରହୁଛି ଦେଖୁଥିବେ, ଏତେ ଲେମ୍ବୁ ସେ ଆଣୁଛନ୍ତି, ଯାହାକି ତାଙ୍କର ଯେତିକି ରହୁଛି ବର୍ତ୍ତମାନ ଲେମ୍ବୁ ଗୋଟା ପଡ଼ିଯାଉଛି 7 ଟଙ୍କାରୁ 8 ଟଙ୍କା ପଡ଼ିଯାଉଛି। ସେ ସମୟରେ ସେ ଲୋକମାନଙ୍କୁ ସହଯୋଗ ଦେବା ପାଇଁ ଆଗେଇ ଆସିଛନ୍ତି। ଏବଂ ଏଇ ଯେଉଁ ଜାଗାରୁ କନେକ୍ଟ କେଉଁ କେଉଁ ଜାଗା ରହୁଛି ସବୁ?
କନେକ୍ଟ ଏଠି ରହୁଛି ଆମର ଜଗତସିଂହପୁର, ପାରାଦୀପ, ପ୍ଲସ୍ ଏପଟେ ଭୁବନେଶ୍ୱର, କଟକ ରହୁଛି। ଆମେ ମିଡ଼ିଲ୍ ପର୍ସନ୍ ରହୁଛୁ ଅଡ଼ଶପୁର, କସରଦା।
ଆଗାମୀ ଦିନ ଆଜି କଲେ, ଆଉ କେବେ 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 କରିବେ?
ଆସନ୍ତା ରବିବାର ଚାଲିବ, ବୋଧହୁଏ ଏ ସପ୍ତାହ ସାରା ଚାଲିବ ବୋଲି ଚିନ୍ତା କରିଛୁ।
ସାର୍, ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଆପଣଙ୍କ ସହିତ ବି ଯୋଗ ଦେଉଛନ୍ତି?
ଠିକ୍, ସେ ବହୁତ ଖୁସି। କ'ଣ ପାଇଁ ନା କେଜରିୱାଲଙ୍କ କାର୍ଯ୍ୟକ୍ରମ ତାଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ସେମାନେ ସହଯୋଗ କରି ହାତ ହାତ ବଢ଼େଇ ଚାଲିଛନ୍ତି।
ଧନ୍ୟବାଦ। ଆମେ କିଛି ଆଉ କିଛି ମତାମତ ନେବା ମଧ୍ୟ, କିଛି ଦେଖେଇବା। ମଉସା ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଟିକେ ବ୍ୟାକ୍ କରନ୍ତୁ, କ୍ୟାମେରାମ୍ୟାନକୁ କହୁଛି ଆହୁରି ବ୍ୟାକ୍ କରନ୍ତୁ। କ'ଣ କହୁଛନ୍ତି, କ'ଣ ମତ?
ମୁଁ କେଜରିୱାଲ ସାହେବଙ୍କ ସାଥିରେ କଥାବାର୍ତ୍ତା ହିଁ କରିବାକୁ ଚାହୁଁଛି ଯେ କି ଆପଣ ଯେମିତି ପଞ୍ଜାବ ସରକାରକୁ ଖର୍ଜି କରିଦେଲେ, ପଞ୍ଜାବରେ ମୁଖ୍ୟମନ୍ତ୍ରୀ ବନିଲେ, ଆମେ ଚାହୁଁଛୁ ଆମର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ଜଣେ ବନନ୍ତୁ।
ସାର୍, ତା ଆମେ କହିଦେଲେ ହେବନି, କିନ୍ତୁ ଆମେ ତାଙ୍କୁ ପହଞ୍ଚିବ, ସେ କାମ ବି କରିବା।
ଲୋକ, ହଁ, କିଛି କାମ ବି କରନ୍ତୁ। ବିଜୁଳି, ପିଲାମାନଙ୍କର ପଢ଼ାପଢ଼ି ଏମାନେ ଦେଖନ୍ତୁ, ଆଉ ଗରିବ ଦେଖନ୍ତୁ ଆପଣ।
ଦେଖନ୍ତୁ, ମୁଁ ସିଧା କଥା କହୁଛି ଯେ କିଛି ରିପୋର୍ଟର ମଧ୍ୟ ଅଛନ୍ତି, ଏମିତି ଖରାରେ ବୁଲିବେନି। ଆମେ ଆସି ଜାଗାରେ ପହଞ୍ଚୁ ଯେ ଆମ ଘର ହେଉଛି ଏଠି 20ରୁ 25 କିଲୋମିଟର ଜାଗାରେ ଆସି ପହଞ୍ଚିଛୁ। ଆପଣ କରୁଛନ୍ତି ବୋଲି ଶୁଣିଲୁ। ଆମେ ଆପଣ ମଧ୍ୟ ପିଇବାକୁ ଦେଲେ ଆମକୁ, ଥଣ୍ଡା ପାନୀୟ ଦେଲେ, ଆମେ ଠିଆ ହେଲୁ। ଆମେ ଦେଖିଲୁ ଯେ ଯଦି ସିଧା କରିବାର ଅଛି, ସିଧା ସତ ସତ ପାଇଁ ବାହାରନ୍ତୁ ଆଉ ସତ କାମ କରନ୍ତୁ। ସେମିତି ମନେ ରଖିଲେ ଆପଣ ଏଇ ଯେଉଁ କହୁଛନ୍ତି ଯେ ଆମ ଆଦମୀ ପାର୍ଟି କିଛି ବହୁତ
ନାଇଁ, ଆମ ଆଦମୀ ପାର୍ଟି ପାଇଁ ଲୋକ ବହୁତ ସମର୍ଥନ କରିବାକୁ ଚାହୁଁଛନ୍ତି। କାହିଁକିନା ସରକାର ଚେଞ୍ଜ ନହେଲେ, ଏ ସରକାର ଯଦି ଚେଞ୍ଜ ନ ହେଉଛି, ଏ ସରକାର ଦେଖାଯାଉଛି, ଏ ସରକାର କ'ଣ କରୁଛି, ଆମ ଆଦମୀ ପାର୍ଟି କ'ଣ କରୁଛି। ଦିଲ୍ଲୀରେ ଆପଣ ଜାଣିଥିବେ, ଦିଲ୍ଲୀରେ ଆମ ଆଦମୀ ପାର୍ଟି ଆଜି ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କରିଛନ୍ତି? ସବୁ ବି କରିଛନ୍ତି। ବିଜୁଳି ଛାଡ଼େ, ପାଣି ଛାଡ଼େ, ପିଲାଙ୍କ
ଦେଖନ୍ତୁ, ବିଜୁଳି କଥା କହିଲେ ଯେ ବର୍ତ୍ତମାନ ବିଜୁଳି ଯେଉଁ ଟାଟା କମ୍ପାନୀ ନେଇଛନ୍ତି, ମହୋଦୟ ନେଇଛନ୍ତି, ବର୍ତ୍ତମାନ ଗୋଟିଏ ଘର ଯଦି ଯୋଡ଼ାଏ ବଲ୍ କି ଗୋଟା ବଲ୍ ଜଳା ହେବ, ତାହେଲେ 500ରୁ ଏଭବ ଆସୁଛି। ଏ ବର୍ତ୍ତମାନ ଯେଉଁ ବିଜୁଳିର ସମସ୍ୟା।
ବିଜୁଳି ସମସ୍ୟା ଏଠି ବହୁତ ଅସମ୍ଭବ। ମତଲବ ଏଠି ବିଜୁଳି ଯେତେବେଳେ କଟିଯାଉଛି ତ ଲୋକମାନେ ହଇରାଣ ହେଉଛନ୍ତି, ଆସି ବନ୍ଧ ଉପରେ ବସୁଛନ୍ତି। ଆଉ ଟାଟା କମ୍ପାନୀ ନେଇଛନ୍ତି, କିନ୍ତୁ ଏହାର କିଛି ସମାଧାନ ଆପଣ କରନ୍ତୁ।
ଧନ୍ୟବାଦ। କିଛି ମତାମତ ଦେଖୁ ନେଉଥିଲୁ, ଆଉ କିଛି ମତାମତ ମଧ୍ୟ କିଛି ବାଟ ଭାଇଙ୍କର ନେବା।
ଇଏ ଗୋଟେ ଦେଲେ ପାଟି।